ରକ୍ଷାବନ୍ଧନରେ ନିଆରା କାମ କରି ଚର୍ଚ୍ଚାକୁ ଆସିଲେ ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନର ସଦସ୍ୟ। ବଟବୃକ୍ଷରେ ବନ୍ଧାଗଲା 12 ମିଟର ଲମ୍ବା ରାକ୍ଷୀ। ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରସ୍ତୁତ ହେଲା 12 ମିଟର ଲମ୍ବର ରାକ୍ଷୀ। କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏହି ରାକ୍ଷୀ ପ୍ରସ୍ତୁତ କରାଯାଇଛି। ତେବେ ରାକ୍ଷୀଟିକୁ ଏକ ବଟବୃକ୍ଷରେ ବାନ୍ଧି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ଏହି ରାକ୍ଷୀଟିକୁ ପ୍ରସ୍ତୁତ କରିବା ପାଇଁ 6 ଦିନ ସମୟ ଲାଗିଛି। ଏଥିରେ 3 ରଙ୍ଗର 36 ମିଟର କପଡ଼ା, 36 ମିଟର ଅସ୍ତ୍ର କପଡ଼ା, 25 ମିଟର ଲେସ୍, ଚୁମ୍କି, ରଙ୍ଗୀନ ପଥର, ଅଠା ପ୍ରଭୃତି ବ୍ୟବହାର ହୋଇଛି। ରକ୍ଷାବନ୍ଧନ ଅବସରରେ ସ୍ଥାନୀୟ ଦେବପୁର ସ୍ଥିତ ବାଞ୍ଛା କଳ୍ପତରୁ ବଟ ମହାପୁରୁଷ ପୀଠରେ ଥିବା ଶତାୟୁ ବରଗଛରେ ଏହି ରାକ୍ଷୀଟି ବନ୍ଧାଯାଇ ପୂଜାର୍ଚ୍ଚନା କରାଯାଇଛି। ପରିବେଶ ସୁରକ୍ଷା ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ବ୍ୟକ୍ତିମାନେ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଉତ୍ତମ ଚରଣ ନାୟକ, ଶ୍ରୀଚରଣ ନାୟକ, ଦେବପ୍ରସନ୍ନ ସ୍ୱାଇଁ, ମନୋଜ ନାୟକ, ଗୌତମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମଳୟ ସାହୁ, ସୁଶାନ୍ତ ନାୟକ ଓ କେଶବ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.